ମହାରାଣୀ, ଆପଣଙ୍କ ଓଡ଼ିଶାର ଲୋକକଳା ଭିତରେ ଲୋକନାଟ୍ୟ ହେଉଛି ଅନ୍ୟତମ। ଆସନ୍ତୁ ନା ଦେଖିବା ଲୋକନାଟ୍ୟ ଧର୍ମପଦ। ବାଃ ବାଃ, କି ଅତି ଚମତ୍କାର! ମହାରାଣୀ, ଆପଣଙ୍କ ହାତରେ ତ ଯାଦୁ ଅଛି। ଆପଣଙ୍କ ନିଖୁଣ କାରିଗରୀ ଦିନେ ନା ଦିନେ ଆମ ଓଡ଼ିଆ ଜାତି ଓ ଆମ ଲୋକକଳାକୁ ବିଶ୍ୱ ପରିଚିତ କରିବ।
ଆରେ ନାରେ, ଏଇଟା ସମ୍ଭବ ନୁହଁ। କାହିଁକି ନା ତାତି ପାଇଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହବ। ସବୁ ତ ସରିଯାଇଛି, ହେଲେ ଦଧି ନଉତି ବସେଇ ପାରୁନି।
ସେଇଠି ଏଇପଟେ ଦିଦି ଛାଟି ଦେଇଥାନ୍ତେ, ସେମାନେ ଆଡଜଷ୍ଟ କରିଦେଇଥାନ୍ତେ ନେଇକି।
ଏବେ କଣ ଯେ ହବ?
ବିଶୁ ଭାଇ, ବିଶୁ ଭାଇ, ତମକୁ କିଏ ଜଣେ ଛୁଆଟେ ଖୋଜୁଛି।
ହଁ, ଛୁଆଟେ ମତେ ଖୋଜୁଛି।
ବାପା ପ୍ରଣାମ, ମୁଁ ଧରମା।
ଧରମା?
ମତେ ଚିହ୍ନି ପାରିନ? ମୁଁ ଧର୍ମପଦ, ତମର ପୁଅ।
ହଁ, ଧର୍ମପଦ ପୁଣି ମୋ ପୁଅ? ବାପା, ମୁଁ ତ କାହିଁ ତୁମକୁ ଜାଣିପାରୁନି।
ଦେଖ, ବାଡ଼ିରେ କୋଳି, ତମର ମୁଦି।
ଆରେ, ଇଏ ତ ମୋ ମୁଦି, ଆଉ ଇଏ ତ ମୋ ବାଡ଼ିରେ କୋଳି। ତୁ ସତରେ ମୋ ପୁଅ ଧର୍ମପଦ? ଧରମା, ଆ ବାପା, ମୋ ଛାତିରେ ଟିକେ ଲାଗିଯା।
ବାପା, ସମସ୍ତେ ଏତେ ଚିନ୍ତାରେ କାହିଁକି ଦେଖାଉଛନ୍ତି?
କଣ ଆଉ କହିବି ରେ ପୁଅ, ଆମେ 1200 ବଢେଇ ମିଶି ମନ୍ଦିର ସିନା କରିଦେଲୁ, ହେଲେ ଦଧି ନଉତିଟା ବସେଇ ପାରୁନୁ।
ବାପା, ମତେ ଯଦି ଟିକେ ଆଜ୍ଞା ଦେବ, ମୁଁ ଏଇ ଚେଷ୍ଟା କରିପାରିବି।
ହଁ, ତୁ, ଆରେ ବାବା, ତୁ ଛୋଟ ଛୁଆ, ତୁ ଏ ଦଧି ନଉତି ବିଷୟରେ କଣ ଜାଣିଛୁ?
ବାପା, ଘରେ ଥିବା ଶିଳ୍ପଶାସ୍ତ୍ରର ସବୁ ଅଧ୍ୟାୟ ମୁଁ ପଢିଛି। ମତେ ଖାଲି ଟିକେ ଆଶୀର୍ବାଦ ଦିଅ।
12 ବରଷର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ, ଆହା, ରକତେ ଆଙ୍କିଲା ଛବିଟିଏ, ଆହା, ନା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ।
ଇଏ ତ ଥିଲା ଆମ ଓଡ଼ିଶାର ଲୋକନାଟ୍ୟ। ଏବେ ଆସନ୍ତୁ ନା ଦେଖିବା ଆମ ଓଡ଼ିଶାକୁ ବିକଶିତ କରିଥିବା ଲୋକନୃତ୍ୟ।
ଆଦିବାସୀ ଗୀତେ ମାଦଲ ବାଜେ, ମାଦଲ ତାଲେ ଆଦିବାସୀ ନାଚେ। ଆଦିବାସୀ ଗୀତେ ମାଦଲ ବାଜେ, ମାଦଲ ତାଲେ ଆଦିବାସୀ ନାଚେ। ମୁଇଁ ଆଦିବାସୀ ଜନଜାତି, ସାରା ଓଡ଼ିଶାରେ ମୋରି ଖ୍ୟାତି। ଭାଙ୍ଗଡ଼ା ଭାଙ୍ଗଡ଼ି ମାଦଲ ତାଲେ ନାଚ।
ଆମ ଓଡ଼ିଶା ମାଟିର ପାଣି, ପବନ, ଝରଣା, ପାହାଡ଼ ମଧ୍ୟ ଗୀତ ଗାଏ।
ଆଦିବାସୀ ନୃତ୍ୟ ତ ଦେଖିଲେ, ଚାଲନ୍ତୁ ନା ବୁଲିଯିବା ଟିକେ ପଶ୍ଚିମ ଓଡ଼ିଶା ଆଡ଼େ। ପଶ୍ଚିମ ଓଡ଼ିଶାର ତ ନାଚ ଦେଖିଲେ, ଏବେ ଚାଲନ୍ତୁ ନା ଟିକେ ଘୋଡ଼ା ନାଚ ଆଡ଼େ ଯିବା, କାହିଁକି ନା ଘୋଡ଼ା ନାଚ ଆମ ଓଡ଼ିଶାର ଲୋକକଳାକୁ ଦ୍ୱିଗୁଣିତ କରିଥାଏ। ଆମ ଓଡ଼ିଶାର ଲୋକକଳା ଓ ଲୋକନୃତ୍ୟ। ଏବେ ଆସନ୍ତୁ ଦେଖିବା ଆମ ଓଡ଼ିଶା ଆଗାମୀ ଦିନରେ ହବ ଏକ ସମୃଦ୍ଧ ଓଡ଼ିଶା।